ରେଭେନ୍ସା ବିଶ୍ୱବିଦ୍ୟାଳୟ ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ରଖିଛି। ତେବେ ଇଂରେଜ ଅମଳର ରେଭେନ୍ସା ସାହେବଙ୍କ ନାଁରେ ଏହାର ନାଁ ରହିଆସିଛି। ତେଣୁ ଏହି ନାଁ ବଦଳାଇବା ନେଇ ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଦରକାର। ଯେଉଁ ରେଭେନ୍ସା ସାହେବଙ୍କ ବେଳେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ତାଙ୍କ ନାଁରେ ରେଭେନ୍ସା ରହିବା ଓଡ଼ିଆ ଅସ୍ମିତା ପ୍ରତି ଏକ ପ୍ରଶ୍ନବାଚୀ। ତେଣୁ ବୁଦ୍ଧିଜୀବୀ ଏନେଇ ପ୍ରଶ୍ନ ଉଠାଇବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରେଭେନ୍ସା ବିଶ୍ୱବିଦ୍ୟାଳୟ ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ରଖିଛି। ତେବେ ଇଂରେଜ ଅମଳର ରେଭେନ୍ସା ସାହେବଙ୍କ ନାଁରେ ଏହାର ନାଁ ରହିଆସିଛି। ତେଣୁ ଏହି ନାଁ ବଦଳାଇବା ନେଇ ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଦରକାର। ଯେଉଁ ରେଭେନ୍ସା ସାହେବଙ୍କ ବେଳେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ତାଙ୍କ ନାଁରେ ରେଭେନ୍ସା ରହିବା ଓଡ଼ିଆ ଅସ୍ମିତା ପ୍ରତି ଏକ ପ୍ରଶ୍ନବାଚୀ। ତେଣୁ ବୁଦ୍ଧିଜୀବୀ ନେଇ ପ୍ରଶ୍ନ ଉଠାଇବା ଆବଶ୍ୟକ ବୋଲି କହିଛନ୍ତି ଧର୍ମେନ୍ଦ୍ର। ରେଭେନ୍ସା ବିଶ୍ୱବିଦ୍ୟାଳୟ ରାଜ୍ୟରେ ରଖିଛି ସ୍ୱତନ୍ତ୍ର ପରିଚୟ। ଇଂରେଜ ଅମଳର ରେଭେନ୍ସା ସାହେବଙ୍କ ନାଁରେ ଏହାର ନାଁ ରହିଆସିଛି। ତେଣୁ ଏହି ନାଁ ବଦଳାଇବା ନେଇ ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଦରକାର। ଯେଉଁ ରେଭେନ୍ସା ସାହେବଙ୍କ ବେଳେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ତାଙ୍କ ନାଁରେ ରେଭେନ୍ସା ରହିବା ଓଡ଼ିଆ ଅସ୍ମିତା ପ୍ରତି ଏକ ପ୍ରଶ୍ନବାଚୀ। ତେଣୁ ବୁଦ୍ଧିଜୀବୀ ଏନେଇ ପ୍ରଶ୍ନ ଉଠାଇବା ଆବଶ୍ୟକ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଭେନ୍ସା ବିଶ୍ୱବିଦ୍ୟାଳୟ ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ରଖିଥିବା ବେଳେ ଏହାର ନାଁ ପରିବର୍ତ୍ତନର କଥା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଂରେଜ ଅମଳର ରେଭେନ୍ସା ସାହେବଙ୍କ ନାଁରେ ଏହି ବିଶ୍ୱବିଦ୍ୟାଳୟର ନାଁ ରହିଥିବାରୁ ଏନେଇ ନାଁ ପରିବର୍ତ୍ତନକୁ ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି ଯେ ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଦରକାର। ଯେଉଁ ରେଭେନ୍ସା ସାହେବଙ୍କ ବେଳେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ତାଙ୍କ ନାଁରେ ରେଭେନ୍ସା ରହିବା ଓଡ଼ିଆ ଅସ୍ମିତା ପ୍ରତି ଏକ ପ୍ରଶ୍ନବାଚୀ। ତେଣୁ ବୁଦ୍ଧିଜୀବୀ ଏନେଇ ପ୍ରଶ୍ନ ଉଠାଇବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ରାଜ୍ୟରେ ରଖିଛି ସ୍ୱତନ୍ତ୍ର ପରିଚୟ। ବହୁ ପୁରାତନ ଏହି ବିଶ୍ୱବିଦ୍ୟାଳୟରେ ପ୍ରତିବର୍ଷ ଛାତ୍ରଛାତ୍ରୀମାନେ ପାଠ ପଢ଼ିଥାନ୍ତି। ହଜାର ହଜାର ସଂଖ୍ୟାରେ ଛାତ୍ରୀ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଆସନ୍ତି। ଛାତ୍ରଛାତ୍ରୀଙ୍କର ଏକ ଅନୁଷ୍ଠାନ ପାଇଁ ସମ୍ମାନ ମଧ୍ୟ ରହିଛି। ତେବେ ଏହାରି ଭିତରେ ଏହି ଅନୁଷ୍ଠାନର ନାଁ, ଏ ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ କରିବା ପାଇଁ ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ।
ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ। ବିଲକୁଲ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, କ'ଣ ପାଇଁ ହେଲାବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ? ଯେ ଯେଉଁମାନେ ଆମର ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେଇଟା କ'ଣ ଗୌରବର ବିଷୟ କି? ଦେଖନ୍ତୁ, ଏଇଟା ମୋର ମତ। ଏଇଟା ଦେଖନ୍ତୁ, ମୁଁ ଯେମିତି ଏଇଟା ମୋର ମତ, ୟା ପାଇଁ ବିତର୍କର ଆବଶ୍ୟକତା ଅଛି।
ତେବେ ସୌମ୍ୟରଞ୍ଜନ, କେନ୍ଦ୍ରମନ୍ତ୍ରୀଙ୍କର ଏହି ବୟାନ ପରେ ବା ପ୍ରତିକ୍ରିୟା ପରେ କ'ଣ ପ୍ରତିକ୍ରିୟା ଛାତ୍ରଛାତ୍ରୀ କିମ୍ବା ବୁଦ୍ଧିଜୀବୀଙ୍କ ମହଲରେ ଦେଖିବାକୁ ମିଳୁଛି?
ଦେଖନ୍ତୁ, ନିହାତି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ନେତାଜୀ ବ୍ୟାଖ୍ୟାନ କେନ୍ଦ୍ରରେ ଗୋଟେ ପ୍ରତିକ୍ରିୟା ରଖିଛନ୍ତି କି ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ ହେବା ଆବଶ୍ୟକ ଏବଂ ଏହା ତାଙ୍କର ହେଉଛି ନିଜସ୍ୱ ମତ। ତେବେ କ'ଣ ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ ହେବା ଆବଶ୍ୟକ, ସେ କଥା ମଧ୍ୟ ସେ ଦୋହରାଇଛନ୍ତି। ସେ କହୁଛନ୍ତି କି ଯେହେତୁ ବ୍ରିଟିଶ ବାବୁଙ୍କ ନାଁରେ କାହିଁକି ଓଡ଼ିଶାର ଐତିହାସିକ ବିଶ୍ୱବିଦ୍ୟାଳୟ ନାଁ ରହିବ ଏବଂ ସେଇ ବ୍ରିଟିଶ ବାବୁଙ୍କ ନାଁରେ କାହିଁକି ରହିବ, କାହିଁକିନା ଯେଉଁ ବ୍ରିଟିଶ ବାବୁଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ଓଡ଼ିଶାର ଅନେକ ଲୋକ ପ୍ରାଣ ହରାଇଥିଲେ ଏବଂ ଯାହାଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ନଅଙ୍କ ଦୁର୍ଭିକ୍ଷ ଭଳି ଗୋଟେ ଏତେ ବଡ଼ ବିପର୍ଯ୍ୟୟକୁ ରୋକାଯାଇ ପାରିଲା ନାହିଁ, ତେବେ କାହିଁକି ସେଭଳି ଅଫିସରଙ୍କ ନାଁରେ ଏତେ ବଡ଼ ଓଡ଼ିଶାର ଐତିହାସିକ ବିଶ୍ୱବିଦ୍ୟାଳୟ ରହିବ? ଏବଂ ଆଉ ଗୋଟେ ବଡ଼ କଥା କହିଛନ୍ତି କି ଓଡ଼ିଶାର ବୁଦ୍ଧିଜୀବୀମାନେ ଯେତେବେଳେ ଅନେକ ପ୍ରସଙ୍ଗ ବିଷୟରେ ବିଭିନ୍ନ ମତ ଉପସ୍ଥାପନ କରୁଛନ୍ତି, ବିଭିନ୍ନ ମତାମତ ଦେଉଛନ୍ତି, ଏଭଳି ଗୋଟିଏ ଘଟଣା ସମ୍ପର୍କରେ ସେମାନେ ଚୁପ୍ କାହିଁକି ଅଛନ୍ତି? ସେମାନେ କୋଉଠି ନା କୋଉଠି ଏ ବିଷୟରେ ନିଜ ମତ ରଖିବା କଥା, ସରକାରଙ୍କ ପାଖରେ ପ୍ରସ୍ତାବ ମଧ୍ୟ ରଖିବା ଦରକାର। ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ସେହି ସ୍ଥାନରୁ ବାହାରିଥିଲେ, ଆମେ ପଚାରିଥିଲୁ ଯଦି ବୁଦ୍ଧିଜୀବୀଙ୍କର ମତାମତ ଯାଏ ତେବେ ସରକାର ତା ଉପରେ ଆଲୋଚନା କରିବେ କି ନାହିଁ। ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ଯଦି ବୁଦ୍ଧିଜୀବୀଙ୍କ ପାଖରୁ ଏ ନେଇ ପ୍ରସ୍ତାବ ଯିବ କି ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଆବଶ୍ୟକ, ତେବେ ନିହାତି ରୂପେ କେନ୍ଦ୍ର ସରକାର ମଧ୍ୟ ଏହା ଉପରେ ବିଚାର କରିବେ। ଏବଂ ଶିକ୍ଷାମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ବୁଦ୍ଧିଜୀବୀ ଏ ନେଇ ଜାଗ୍ରତ ହେବା ଦରକାର ଏବଂ ମତାମତ ରଖିବା ଦରକାର। ଏବଂ ଆଉ ଗୋଟେ କଥା ମଧ୍ୟ ଦୋହରାଇଛନ୍ତି କି ଯେଉଁଠି ଓଡ଼ିଆ ଅସ୍ମିତାର କଥା ଉଠେ, ଅର୍ଥାତ୍ ଓଡ଼ିଆଙ୍କର କଥା ହେଇଥିବ, ଓଡ଼ିଆଙ୍କର ଗର୍ବ ହେଇଥିବ, ହେଲେ ଓଡ଼ିଆଙ୍କର ନାଁ ସେଠାରେ ନଥିବ। ତେଣୁ ସେଇଭଳି ଏକ ପ୍ରସଙ୍ଗକୁ ଏହା ସହିତ ତୁଳନା କରି ସେ କହିଛନ୍ତି କି ଯଦି ରେଭେନ୍ସା ଐତିହାସିକ ବିଶ୍ୱବିଦ୍ୟାଳୟରୁ ବହୁ ମାନିଗୁଣୀ ଓଡ଼ିଆ ଏଠାରୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ରାଜ୍ୟ ଏବଂ ଦେଶରେ ସୁନାମ ଅର୍ଜନ କରିଛନ୍ତି, ତେବେ ସେଭଳି ଐତିହାସିକ ବିଶ୍ୱବିଦ୍ୟାଳୟର ନାଁ କାହିଁକି ଜଣେ ବ୍ରିଟିଶ ବାବୁଙ୍କ ନାଁରେ ରହିବ? ଇଏ ମଧ୍ୟ ଗୋଟେ ଓଡ଼ିଆ ଅସ୍ମିତାର ଗୋଟିଏ ପ୍ରଶ୍ନବାଚୀ ବୋଲି ସେ କହିଛନ୍ତି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ବହୁ ପୁରାତନ ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ହେବା ଆବଶ୍ୟକ ବୋଲି ନିଜେ ଦେଶର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଯେତେବେଳେ କହୁଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି କି ଏଥିପାଇଁ ବୁଦ୍ଧିଜୀବୀମାନେ ସେମାନଙ୍କର ମତାମତ ଦେବା ଦରକାର, ଏବଂ ଏକଥା ମଧ୍ୟ କହୁଛନ୍ତି ଇଏ ଗୋଟିଏ ଓଡ଼ିଆ ଅସ୍ମିତା ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ତେବେ ନିହାତି ରୂପେ ପରବର୍ତ୍ତୀ ସମୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ନେଇ ବୁଦ୍ଧିଜୀବୀଙ୍କ ଭିତରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି କି ସେମାନେ ଏ ନେଇ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି କି ନାହିଁ, ତାହା ଦେଖିବାକୁ ନିହାତି ବାକି ରହିଲା।
ତେବେ ସୌମ୍ୟରଞ୍ଜନ, ରେଭେନ୍ସା କର୍ତ୍ତୃପକ୍ଷଙ୍କର କିମ୍ବା ଛାତ୍ରଛାତ୍ରୀଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିଛି କି?
ଆଉ ଏଠି କହି ରଖିବାକୁ ଚାହିଁବି ସ୍ୱସ୍ତିକା କି ପୂର୍ବରୁ ମଧ୍ୟ ରେଭେନ୍ସା ଗାର୍ଲସ ହାଇସ୍କୁଲରେ ଏକ କାର୍ଯ୍ୟକ୍ରମ ହୋଇଥିଲା। ଦେଖନ୍ତୁ, ଏ ପର୍ଯ୍ୟନ୍ତ ରେଭେନ୍ସା ଛାତ୍ରଛାତ୍ରୀଙ୍କ ସହିତ କେବଳ ଆମେ ଯାହା ଫୋନରେ ଯୋଗାଯୋଗ କରିଥିଲୁ, ତେବେ ସେମାନେ କହିଛନ୍ତି କି ବହୁ ପୂର୍ବରୁ ଯେହେତୁ ରେଭେନ୍ସାର ନାଁ ରହିଆସିଛି, ତେଣୁ ଯେଉଁ କାରଣ ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ ତାହା ଯଥାର୍ଥ। ହେଲେ ରେଭେନ୍ସାର ନାଁକୁ ବର୍ତ୍ତମାନ ପରିବର୍ତ୍ତନ କଲେ ବିଭିନ୍ନ ସାର୍ଟିଫିକେଟରେ ମଧ୍ୟ ନାଁ ପରିବର୍ତ୍ତନ କରିବାକୁ ପଡ଼ିପାରେ, ଶିକ୍ଷାରେ କୌଣସି ସମସ୍ୟା ଉପୁଜିବ ନାହିଁ। ଏ ସମ୍ପର୍କରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ଭିତରେ ଗୋଟିଏ ଯେଉଁ ଧାରଣା ରହିଛି, ସେ ଧାରଣା ଯେତେବେଳେ ସମ୍ପୂର୍ଣ୍ଣ ଭାବେ କ୍ଲାରିଫାଏ କରାଯିବ, ତେବେ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଚାହିଁବେ ଯଦି ଓଡ଼ିଆ ଅସ୍ମିତାର ପ୍ରଶ୍ନବାଚୀ ଉଠୁଛି, ତେବେ ନିହାତି ଏବେ ରେଭେନ୍ସାର ନାଁ ମଧ୍ୟ ପରିବର୍ତ୍ତନ ହେଲେ କୌଣସି ସମସ୍ୟା ନାହିଁ। ଏବଂ ଏଥିସହିତ ଯେଉଁମାନେ ରେଭେନ୍ସାର ପୁରାତନ ଛାତ୍ରଛାତ୍ରୀ ଜଣେ ଦୁଇ ଜଣଙ୍କ ସହିତ ଆମେ କଥା ହେଇଛୁ, ତେବେ ନିହାତି ଏବେ ସେ ଚିନ୍ତା କରୁଛନ୍ତି ଯେହେତୁ ବହୁ ପୂର୍ବରୁ ଏ ନାଁଟି ରହିଆସିଛି, ତେଣୁ ଯେଉଁ କାରଣ ଦର୍ଶାଇ ଏହାର ନାଁ ପରିବର୍ତ୍ତନ ଆବଶ୍ୟକତା ବୋଲି ଦର୍ଶାଯାଉଛି ତାହା ଯଦିଓ ଭୁଲ ନୁହଁ, କିନ୍ତୁ ନିହାତି ଏବେ ସମୟ ସାପେକ୍ଷ। ତେବେ ଉଦ୍ୟମ ପରବର୍ତ୍ତୀ ସମୟରେ କେତେ ଦୂର ହେବ, ଏଇ ଉଦ୍ୟମ କେତେ ତ୍ୱରାନ୍ୱିତ ଆଗକୁ ହେବ, ତାହା ସମୟ ହିଁ କହିବ। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।